କଂଗ୍ରେସ ପରାଜୟ ପରେ ଦେଖାଦେଇଛି ଅଶାନ୍ତି। ରାହୁଲକୁ ହରାଇଦେଲେ ଖୁଦ୍ ତାଙ୍କର ରାଇଟ୍ ହ୍ୟାଣ୍ଡ। ଏହି ନେତାଙ୍କ ନେତୃତ୍ୱରେ 33ଟି ରାଜ୍ୟ ହରାଇଲାଣି କଂଗ୍ରେସ। ଜଣଙ୍କ ପରେ ଜଣେ ରାହୁଲଙ୍କ ହାତ ଛାଡ଼ିବାକୁ ଦେଲେଣି ପ୍ରସ୍ତାବ। କଂଗ୍ରେସ ହାତରୁ ହରିୟାଣା ଚାଲିଯିବା ପରେ ଦେଖାଦେଇଛି ଦ୍ୱନ୍ଦ୍ୱ। କିଏ ସେହି ଶକୁନି, ଯାହା ପାଇଁ ହରିୟାଣା ମହାଯୁଦ୍ଧ ହାରିଲା କଂଗ୍ରେସ, ଆଉ ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାହୁଲ ଗାନ୍ଧୀ? ଦେଶରେ ରାହୁଲ କ୍ରେଜ୍ ବଢୁଥିବା ବେଳେ ହାଲକୁ ହରିୟାଣା ସିଟ୍ ଖାତାରୁ ଖସିବା ନେଇ କଂଗ୍ରେସ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଦିଲ୍ଲୀରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ପରାଜୟର ଦାଗୀ ନେତାମାନଙ୍କୁ ଖୋଜା ଚାଲିଛି। ଏସବୁ ମଧ୍ୟରେ କଂଗ୍ରେସ ସଂଗଠନର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଶୀର୍ଷରେ ଅଛନ୍ତି। କେସି ଭେଣୁଗୋପାଳ ସଂଗଠନର ସାଧାରଣ ସମ୍ପାଦକ ହେବା ପରେ ହରିୟାଣା ହେଉଛି 33ତମ ରାଜ୍ୟ, ଯେଉଁଠାରେ କଂଗ୍ରେସ ନିର୍ବାଚନରେ ହାରିଛି। କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ହରିୟାଣା ପରାଜୟ ପରେ କିଛି ବରିଷ୍ଠ ନେତାଙ୍କ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି। ସେଥିରେ କେସି ଭେଣୁଗୋପାଳଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦାୟୀ କରାଯାଇଛି। ଜାନୁଆରୀ 2019ରେ ଅଶୋକ ଗେହଲଟଙ୍କ ସ୍ଥାନରେ କେସି ଭେଣୁଗୋପାଳଙ୍କୁ ସଂଗଠନର ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା। ସେହିଦିନଠାରୁ ଭେଣୁଗୋପାଳ ଏହି ପଦବୀରେ ରହି ଆସୁଛନ୍ତି। କେବଳ ଏତିକି ନୁହେଁ, ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ମଧ୍ୟ 2022ରେ ସମାନ ପଦବୀ ଦାବି କରିଥିଲେ, ଯାହା କଂଗ୍ରେସ ଦେବାକୁ ମନା କରିଦେଇଥିଲା। ଭେଣୁଗୋପାଳ ସଂଗଠନର ସାଧାରଣ ସମ୍ପାଦକ ଥିବାବେଳେ ଦୁଇଟି ଲୋକସଭା ନିର୍ବାଚନ ଏବଂ 34ଟି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରୁ କଂଗ୍ରେସ କେବଳ ତିନୋଟି ନିର୍ବାଚନରେ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ହିମାଚଳ ପ୍ରଦେଶରେ ବିଜୟୀ ହେବାର ସକ୍ଷମ ହୋଇଥିଲେ। କୌତୂହଳର ବିଷୟ, ଭେଣୁଗୋପାଳଙ୍କ ନିଜସ୍ୱ ରାଜ୍ୟ କେରଳରେ ମଧ୍ୟ 2011ରେ କଂଗ୍ରେସ ହାରିଥିଲା। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଭେଣୁଗୋପାଳଙ୍କ ପାରମ୍ପରିକ ଆସନ ହରାଇଛି। ଅବଶ୍ୟ 2024ରେ ଭେଣୁଗୋପାଳ ନିଜେ ଏହି ଆସନ ଜିତି ସଦନ ପହଞ୍ଚିଛନ୍ତି। ଭେଣୁଗୋପାଳଙ୍କ କାର୍ଯ୍ୟକାଳ ମଧ୍ୟରେ ପଞ୍ଜାବ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଭଳି ରାଜ୍ୟରେ କଂଗ୍ରେସ କ୍ଷମତାସୀନ ହୋଇପାରି ନାହିଁ। କେବଳ ଏତିକି ନୁହେଁ, ଓଡ଼ିଶା, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଦଳ ସମ୍ପୂର୍ଣ୍ଣ ପରିଷ୍କାର ହୋଇଛି। ଗୁଜରାଟ, ବିହାର ଏବଂ ଆସାମ ଭଳି ରାଜ୍ୟରେ ଦଳ ପୂର୍ବ ଅପେକ୍ଷା ଦୁର୍ବଳ ହୋଇପଡ଼ିଛି। 2024 ଲୋକସଭା ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଆସନରେ ବୃଦ୍ଧି ଘଟିଛି, କିନ୍ତୁ ଏହା 2009 ଓ 2004 ତୁଳନାରେ ଏହି ସଂଖ୍ୟା ବହୁତ କମ୍ ଅଟେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।